Friends, welcome to my channel. ଆଜି ଆମେ ମହାଦେବ ସାଲ ବୋଲବମ୍ରେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଯାଉଛି। ମହାଦେବ ସାଲ ରାଉରକେଲାରୁ 85 କିଲୋମିଟର। ତ ଫାର୍ଷ୍ଟ ଆମର ପ୍ଲାନିଂ ଥିଲା କି ଆମେ ବାଇକ୍ରେ ଯିବୁ ବୋଲି। ତାପରେ ଇନ୍ଦ୍ର ଦେବତାଙ୍କ ଦୟାରୁ ବାଇକ୍ ବାଲା ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ତ ବର୍ଷା ଯୋଗୁଁ ଆମେ ଆଉ ବାଇକ୍ରେ ଯାଇପାରିଲୁନି। ତ ଏବେ ଆମେ ଗୋଟେ କାର୍ରେ ଯାଉଛୁ। ତ ଚାଲନ୍ତୁ ଦେଖିବା ରାତି ପୁରା। ଆଜି ରାତି ଏବେ 11ଟା ବାଜିଲା। ଏଇଠୁ ବାହାରିବୁ। ମହାଦେବ ସାଲ ହେଉଛି ରାଉରକେଲାରୁ 85 କିଲୋମିଟର। ତ ସକାଳେ ପହଞ୍ଚିକି ସେଇଠି ପାଣି ଢାଳିକି ତାପରେ କ'ଣ କାଲି ସକାଳୁ ସକାଳୁ ଜଷ୍ଟ ରିଟର୍ନ ଆସିକି ପହଞ୍ଚିବୁ। ଆଉ ଚାଲନ୍ତୁ ଦେଖନ୍ତୁ ରାତିରେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଭିଡ଼ିଓଟିକୁ ପୁରା ଦେଖିବା ଆଗରୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଏନକରେଜ୍ ହେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଏବେ ଆମେ 5ଟା ଟ୍ରେନ୍ କ୍ରସ୍ କଲା ପରେ କୁକୁଡ଼ା ଗେଟ୍ କ୍ରସ୍ କରିକି ଏଠି ଛିଡ଼ା ହେଇଛୁ। ଭାଇମାନେ ପୁରା ମାହୋଲରେ ଆସିଗଲେଣି। ଆଉ ସେଇ ଯେଉଁ ସୁଇଫ୍ଟର ଓଫର ଲାଗିଛି, ପୁରା ଜବର ସାଉଣ୍ଡ ହେଉଛି। ସେମାନେ ଡ୍ୟାନ୍ସ ବି କଲେଣି। ମୁଁ ଟିକେ ଦୂରକୁ ଆସିକି ଗୋଟେ ଭିଡ଼ିଓ ବନାଉଛି। ଦେଖନ୍ତୁ ରୋଡ଼ ଭ୍ୟୁଟା କେତେ ମସ୍ତ ଦେଖାଯାଉଛି। ପ୍ରତି 2 କିଲୋମିଟରକୁ ଲେଖା ହେଇଛି କି ହାତୀ, ମାନେ ହାତୀ ଯିବା ପଥ, ତ ଦେଖିକି ଗାଡ଼ି ଚଲାନ୍ତୁ। ଗୋଟେ ସିଙ୍ଗଲ ରୋଡ଼ଟା ହିଁ ଏଟା। ମାନେ ଆଗକୁ ଯାଇକି ଆମେ ମନୋହରପୁର ପାଖାପାଖି ବୋଧେ ପହଞ୍ଚିବୁ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ 2:30 ଖଣ୍ଡେ ବାଜିଲାଣି। ମନୋହରପୁର କ୍ରସ୍ କରିକି ଅଧା ବାଟ ପରେ ଗୋଟେ ରେଲୱେ କ୍ରସିଂ ପାଖରେ ଛିଡ଼ା ହେଇଛୁ। ଆମେ ତିନି ଜଣ ଗୋଟେ ଅଛୁ। ସେ ଭାଇ ଅଲଗା ପାନପୋଷରୁ ଆସିଛନ୍ତି, ସାଙ୍ଗରେ ହିଁ ଆସିଛନ୍ତି। ମୁଁ ଦେଖାଉଛି ଆଉ ନେକ୍ସଟ। ଭାଇ, ଦେଖିକି ଦେଖିକି। ଆମେ ଏଇଥିରେ ଆସିଛୁ ନେକ୍ସନରେ। ଏଇଠି ଭାଇମାନେ ଆସିଛନ୍ତି। ଇଏ ବି ଆମରି ସହିତ ଏ ଭାଇମାନେ ଆସିଛନ୍ତି। ଏଇଠି ଆଉ ଗୋଟେ ଜୋରଦାର ପୁରା ମାଡ଼ ଚାଲିଛି। ଏଇଟା ଅଟୋରେ ଆସିଛନ୍ତି। ଏଇଟା ଗୋଟେ କେଉଁ ଗୋଟେ ରେଲୱେ କ୍ରସିଂ ପାଖରେ ହିଁ ଆମକୁ କେହି ଟ୍ରେନ୍ର ଠିକଣା ନାହିଁ, କିନ୍ତୁ ଆମେ ଛିଡ଼ା ହେଲୁଣି। ଅଧଘଣ୍ଟା ଖଣ୍ଡେ ହେଇଗଲାଣି ଆମେ ଛିଡ଼ା ହେଇଛୁ। ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି ଆଉ ଛାଡ଼ୁଛି। ଆଚ୍ଛା, ଫାଇନାଲି ଟ୍ରେନ୍ ବି ଆସିଗଲାଣି। ଡିଶ୍ଟା ଭୟଙ୍କର ସାଉଣ୍ଡ କରୁଛି, ସେଥିପାଇଁ ଟିକେ ପାଣି ଢଳା ହେଲା ଥଣ୍ଡା ହେବା ପାଇଁ। ଦେଖାଯାଉ ଆଉ ସାଉଣ୍ଡ କରୁଛି କି ନାହିଁ। ଫାଇନାଲି 4ଟା ବାଜିଲାଣି। ରାତି ସାରା ଶୁଆ ହେଇନି, ପୁରା ମାନେ ନିଦ ନିଦ ଲାଗିଲାଣି। ଆମେ ଆସିକି ମହାଦେବ ସାଗର ସାଲରେ ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଦେଖନ୍ତୁ, ପୁରା ଓପନ୍, ମାନେ ଓପନ୍ ହାଣ୍ଡିଆ ବିକ୍ରି ହେଉଛି। ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଜଷ୍ଟ ଏଣ୍ଟ୍ରିଟା। ଏଣ୍ଟ୍ରି ପରେ ଏଇଠି ଦେଖନ୍ତୁ ହାଣ୍ଡିଆ ଗୁଡ଼ାକ, ରାତି ଅଧରେ ହାଣ୍ଡିଆ ବିକ୍ରି ହେଉଛି। ଏପଟ ସାଇଡ଼୍ରେ ବି ବିକ୍ରି ହେଉଛି। ଆଉ ପୁରା ମାନେ ଏଇଠି ମେଳା ଫେଳା ଲାଗିଛି ମସ୍ତରେ, ପୁରା ମାନେ ମେଳା ଫେଳା ଲାଗିକି ପୁରା ମସ୍ତ ଇଏ ଅଛି। ରାଉରକେଲାରୁ ଏଇଟା 85 କିଲୋମିଟର। ଯିଏ ଯିଏ ବି ଆସିବେ ଆସିପାରିବେ। ଏଇଠି ଆମର ସୁଇଫ୍ଟ RS model. ଭାଇ ବହୁତ ବଢ଼ିଆ ମଡ଼ିଫିକେସନ୍ କରିଛନ୍ତି। ଆମରି ସହିତ ହିଁ ଯିଏ ଆସିଛନ୍ତି, ପଛରେ କ୍ୟାମେରା ଫ୍ୟାମେରା ଲଗେଇକି। ମୋରି ମଡ଼େଲ ହିଁ, ମୋର ଯେଉଁଟା ଥିଲା। ମୁଁ ଆଜି ଏ ସୁଇଫ୍ଟଟା ଦେଖିକି ମୋ ଗାଡ଼ିକୁ ବହୁତ ମିସ୍ କଲି। ଏଇଟା ଆମ ଗାଡ଼ି। ପାର୍କିଂର ଟିକେ ଝୋଲ ହେଇଗଲା। ଆମେ ଗାଡ଼ି ତ ଏଇଠି ରଖିଦେଇଥିଲୁ, ବଟ୍ ସେ ଲୋକାଲ୍ ଲୋକ ମନା କରୁଛନ୍ତି, ଏଇଠି ରଖନି, ସାଇଡ଼୍ କର ଗାଡ଼ି। ଏବେ ସାଇଡ଼୍ କରାହେବ ଦୁଇଟା ଯାକ ଗାଡ଼ି ସାଇଡ଼୍ କରିକି। ପାର୍କିଂଟା ବହୁତ ଦୂରରେ କରିଛନ୍ତି। ଏଇଟା ଗୋଟେ ବହୁତ ଇଏ ଲାଗିଲା। ଆମ ନେକ୍ସନର ଗୋଟେ ସାଇଡ଼୍ ଫଗ୍ ଲାଇଟ୍ ଜଳୁନି, ଆଉ ଜଳିଲା ଦୁଇ ସାଇଡ଼୍। ଏଇଠି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ପୁରା ଭୟାନକ ମେଳା ପଡ଼ିଛି, ବହୁତ ଭିଡ଼ ଅଛି। ଏଇଟା ତ ଏଣ୍ଟ୍ରି ଭଳିଆ ଲାଗୁଛି। ଦେଖାଯାଉ କ'ଣ, ଗୁଡୁ ଆସିଲେ ହିଁ ଜାଣିପାରିବ। ଆମେ ତ ସବୁ ଫାର୍ଷ୍ଟ ଟାଇମ୍। ଏଇଠି ବି ଆଗରେ କ'ଣ ଗୋଟେ ଅଛି। ଏଇଟା ଆମର ଝାଡ଼ଖଣ୍ଡ ପୋଲିସର ଡ୍ରେସ୍। ସେଇଠି ଆଗରେ ଅଛି। ଏଇଟା କିନ୍ତୁ ଗେଟ୍ଟା ତ ଏଇଟା। ଦେଖାଯାଉ। ଏବେ ଗୁଡୁ କୋଉ ପଟେ? ଏଇପଟେ ତ? ହଁ, ଚାଲ ଏଇପଟେ ହିଁ।
ଦେଖିବାର ଅଛି, ମୋବାଇଲ ଧରିଥିବି, ଝାଡ଼ଖଣ୍ଡର କିଏ ଧରିକି ପାର ହେଇଯାଇଥିବ ଯଦି। ମାନେ ରାତି 4:30 ବାଜିଛି ଆଉ 4:30 ବେଳେ ବି ଚାଉମିନ ମଞ୍ଚୁରିଆନ୍ ବନା ହେଉଛି। କ'ଣ କହିବ, ଦେଖ, 4:30 ବେଳେ ବି ଚାଉମିନ ମଞ୍ଚୁରିଆନ୍ ବନା ହେଉଛି ଆଉ ଲୋକ ଖାଉ ବି ଛନ୍ତି ଚାଉମିନ ମଞ୍ଚୁରିଆନ୍। ଧନ୍ୟ କହିବୁ ଲୋକଙ୍କୁ। ଏଇଟା ପୁରା ମେଳାଟା। ଏଇ ଦୋସା ବି ମିଳୁଛି ରାତି 4:30 ବେଳେ। ଦୋସା ଖାଇବୁ? ରାତି 4:30 ବେଳେ ଦୋସା ମିଳୁଛି, ଦେଖୁଛୁ। ଅଛନ୍ତି ଭାଇ ତ ଆଗରେ। ପୁରା ମେଳା ପଡ଼ିଛି। ଏଇଟା ତ ରେଲୱେ ଷ୍ଟେସନଟା ବୋଧେ? ହଁ, ଓହୋ, ଷ୍ଟେସନରେ ହିଁ ମନ୍ଦିର ଅଛି ବୋଧେ। ଆଚ୍ଛା, ଇଏ ଷ୍ଟେସନ କମ୍ ଟୁରିଷ୍ଟ ପ୍ଲେସ୍ ଅଧିକ ଲାଗୁଛି। ଏ ଭାଇ ବି ଆମରି ସହିତ ଆସିଛନ୍ତି। କୁଆଡ଼େ ଗଲେ ଆମର ଗ୍ରୁପ୍? ଏବେ କୁଆଡ଼େ ଗଲେ? ଏଇଟା ପୁରା ରେଲୱେ ଷ୍ଟେସନଟା। ଆସିଲା ପରେ ଏପଟେ ଉପରକୁ ଯିବୁ। ପୁରା ଭିଡ଼, ମାନେ ବହୁତ ଭୟାନକ ଭିଡ଼ ହେଇଛି। ରାତି 4:30 ବେଳେ ଏଠି ଏତିକି ଭିଡ଼, ମାନିବାକୁ ପଡ଼ିବ। ଏଇଟା ପୁରା ଷ୍ଟେସନଟା। ଷ୍ଟେସନରେ ହିଁ ବୋଧେ ମନ୍ଦିରଟା ଅଛି। ଗଲେ ଆଗକୁ ଜଣା ପଡ଼ିବ। ସେ ଆଗରେ ତ ଲିଚୁ ଅଛି। ଆମେ ଉପର ପଟେ ଗଲୁନି, ଏଇପଟେ ଟ୍ରେନ୍ ଲାଇନ୍ ଡେଇଁକି ହିଁ ପଳେଇଲୁ। ଦେଖନ୍ତୁ, ଦେଖଉଛି କୋଉ ଭଳିଆ ଭିଡ଼ ହେଇଛି, ଟିକେ ଦେଖନ୍ତୁ। ଭୟାନକ ଭିଡ଼, ଭୟାନକ ଭିଡ଼। ଆରେ ମୋ ପିଲା ମୋର ସବୁ ଆଗକୁ ପଳେଇଲେ ରେ। ଏମାନେ ସବୁ ଦର୍ଶନ କରିକି ଆସୁଛନ୍ତି। ଦେଖନ୍ତୁ, ଏତେ ଭିଡ଼ରେ ଟ୍ରେନ୍ ଆସୁଛି, ମାନିବାକୁ ପଡ଼ିବ। କିଛି ସେଫ୍ଟି ବୋଲି କିଛି ଜିନିଷ ନାହିଁ। ଭାଇ, କେମିତି ଶୋଇଛନ୍ତି ସବୁ। ପଳେଇଲେ। ଲାଇନରେ ଲାଗିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଦେଖେଇ ଦଉଛି କେତେ ବଡ଼ ଲାଇନ୍, ବାପରେ ବାପ। ଦେଖନ୍ତୁ, ମୁଁ ଜଲ୍ଦି ଯାଏ, ନହେଲେ ଲେଟ୍ ହେଇଯିବ। ଆବେ ଲାଇନ୍ ଦେଖୁଛ ତ, କେତିକି ବଡ଼ ଲାଇନ୍? ଏଇଠି କୋଉଠି ଦେଖିବାକୁ ପଡ଼ିବ, ଏତେ ଲାଇନ୍ ଲଗେଇ ହବନି। ବହୁତ ପଛକୁ ଅଛି, ଏଇଠି କୋଉଠି ଦେଖିବାକୁ ପଡ଼ିବ।